ଜାନକୀକୁ ନ ପାଇଣ ଆମ୍ଭେ ନିଶ୍ଚୟ ମରିବା, ଆମ୍ଭେ ନିଶ୍ଚୟ ମରିବା। ସୈନ୍ୟମାନେ, ତୁମମାନଙ୍କର ଗୋଟିଏ କଥା ମନେ ଅଛି ସୈନ୍ୟମାନେ।
ହନୁମାନ, କେଉଁ କଥା ହନୁମାନ?
ସୁଗ୍ରୀବ ମାସକୁ ଯେ କଣ୍ଟ କରିଥିଲା। 3 ମାସ ହେଲା କିଛି କାର୍ଯ୍ୟ ହିଁ ନାହିଁ। ସୁଗ୍ରୀବ ମାସକୁ ଯେ କଣ୍ଟ କରିଥିଲା।
ପ୍ରଭୁଙ୍କର କାର୍ଯ୍ୟ କରି ବୈକୁଣ୍ଠଗାମୀ ହୋଇଛି। ଏହି ବୀରମାନେ ବୋଲେ ସଦାଶିବ ଏହା ଶୁଣିଲା ପାପି। ଏହି ବନପର୍ବତରେ ମାତାଙ୍କର ଦର୍ଶନ ନିମନ୍ତେ ଆମେ ହୋଇ ଅଗ୍ରସର। ଆମ୍ଭମାନଙ୍କୁ ଲାଗିଲାଣି କ୍ଳାନ୍ତ। ତେବେ ନକରି ବିଳମ୍ବ, ଏହି ସମୁଦ୍ର କୂଳରେ ଆମେ କିଛି ସମୟ କୁଶ ଶସ୍ୟ କରିବା ଆଉ ତାପରେ ମାତାଙ୍କର ଦର୍ଶନ ନିମନ୍ତେ ଆମେ ହେବା ଅଗ୍ରସର। ଜୟ ଶ୍ରୀରାମ, ରାମ ଶ୍ରୀରାମ ରାମ, ଜୟ ଶ୍ରୀରାମ। କିଏ ବାରମ୍ବାର କହୁଛନ୍ତି ପକ୍ଷୀ ଜଗତକୁ ବାରଣ କରୁଛି ବୋଲି? କି କାହିଁକି ଉତ୍ପାଦରେ ମୋର ଭାଇ ରାମକୁ? ଜୟ ଶ୍ରୀରାମ। ପର୍ବତ ସତ୍ୟ କରି ମୋର ଆଜ୍ଞା ପ୍ରକାଶ କରିବାକୁ ହେବ ହନୁମାନ। କିଏ, କାହିଁକି ମୋର ଭାଇ ରାମକୁ ବାରମ୍ବାର କରୁଛ ସ୍ମରଣ? ତାହେଲେ କ୍ଷୀର ମାତ୍ର ମୋତେ ଦେବ ନାହିଁ। ମୁଁ କୌଣସି ମାୟାବୀ ରାକ୍ଷସ ନୁହେଁ। ତାହେଲେ କିଏ ତୁମେ? ମୁଁ ହେଉଛି ପକ୍ଷୀ ଜଗତର ଭାଇ ବରଦଙ୍କ। ନାମ ମୋର ସମ୍ପାତି ବୀରମାନେ, ନାମ ମୋର ସମ୍ପାତି। ହେଲେ ଏ ସ୍ଥାନରେ କାହିଁକି ବସି ରହିଛ ତୁମେ ସମ୍ପାତି? ସୂର୍ଯ୍ୟ ସଙ୍ଗେ ଯୁଝି ମୋର ଏହି ସ୍ଥାନେ ପଡ଼ି ଅଛି, କରିବି। ସମ୍ପାତି।
ଏ ବୃଦ୍ଧ ବୟସରେ ମୁଁ 70 ଯୋଜନ ପଥ ଅତିକ୍ରମ କରିପାରିବି ବୀର?
ନା ମହାମନ୍ତ୍ରୀ, ତୁମେ ଯଦି ସାତ ସମୁଦ୍ର ଲଙ୍ଘନ କରି ଲଙ୍କାପୁରକୁ ଯାଇପାରିବ ନାହିଁ, ତାହେଲେ ପ୍ରୟାସ କରିବ।
ଜ୍ୟେଷ୍ଠ ଭ୍ରାତା ଅଙ୍ଗଦ, ହନୁମାନ,
ତୁମେ କୁହ ଜ୍ୟେଷ୍ଠ ଭ୍ରାତା, ତୁମେ କେତେ ଦୂର ଯାଇପାରିବ ଜ୍ୟେଷ୍ଠ? ଏହି ମୁହୂର୍ତ୍ତରେ ମୁଖରେ ରାମ ନାମ କରୁଣ ସ୍ମରଣ। ଉଲ୍କା ପ୍ରାୟ ଉଡ଼ିଯିବି ସାତ ସମୁଦ୍ର ଲଙ୍ଘନ କରି ଲଙ୍କାପୁର ମଧ୍ୟ। ଜୟ ଶ୍ରୀରାମ ରାମ ଶ୍ରୀରାମ ରାମ ଜୟ ସୀତାରାମ। ମହାବିଷମୂର୍ତ୍ତି ଧରି ପବନ ଲଙ୍ଘନ ଲଙ୍କାପୁର ଯିବା ପାଇଁ ବଳାଇଲା। ରାମ ନାମ ମନ ମଧ୍ୟେ କରିଲା ସ୍ମରଣ। ଗଗନ ମଣ୍ଡଳେ ବୀର ଉଠିଲା ପକ୍ଷ। ଗଗନ ମାର୍ଗରେ ବୀର ହନୁମାନ। ପଥରେ ଚଢ଼ିଲା ତାକୁ ହୋଇଲେ ଏ ମତେ କିଛି ପଥ ଯହୁଁ।
ନାଗମାତା ସୀତାର ପଥ ଓଗାଳିଲା।
ହେଲେ କାହିଁକି ତୁମେ ମୋର ଗତିରୋଧ କରିଛ?
ଏ ମାତାରେ ନାଗମାତା ପଥ ଓଗାଳିଲା, ଏ ମାତାରେ।
ଜୟ ଶ୍ରୀରାମ ରାମ ଶ୍ରୀରାମ ରାମ ଜୟ ସୀତା। କାହିଁକି ମୋର ଯିବା ପଥରେ ଏପରି ବାଧା ସୃଷ୍ଟି ହେଉଛି? ନା, ଯେତେ ବାଧା ବିଘ୍ନ ସୃଷ୍ଟି ହେଲେ ମଧ୍ୟ ନ ଛାଡ଼ିବ କେବେ ହେଲେ ବୀର। ସେ ରାମ ନାମ ମନ ମଧ୍ୟେ କରିଲା ସ୍ମରଣ। ଏ ଗଗନ ମଣ୍ଡଳେ ବୀର ଉଠିଲା ପ୍ରବଚ। ଗଗନ ମାର୍ଗରେ ବୀର ହନୁମାନ। ପଥରେ ଚଢ଼ିଲା ତାକୁ ହୋଇଲେ। ଏ ମତେ କିଛି ପଥ ଯହୁଁ।
ପଥ ଓଗାଳିଲା।
ଜୟ ଶ୍ରୀରାମ। ହଁ, ମନେ।